ଜୟ ଶିବ ଶମ୍ଭୁ ଶଙ୍କର ଭଗବାନ। ତ ପ୍ରକୃତରେ ମୁଣ୍ଡରେ ଥିଲେ ଶିବ ନାମ ନେଇ ନପାରେ ଯମ, ଏ ଯେଉଁ ଉକ୍ତି ବାସ୍ତବ କଥା, ଏ ସତ୍ୟ କଥା ଆଜ୍ଞା। ତ ଭଗବାନ ଶଙ୍କର ହେଉଛନ୍ତି ମୃତ୍ୟୁର ପ୍ରତୀକ, ମୃତ୍ୟୁଞ୍ଜୟ, ଯିଏ ମୃତ୍ୟୁକୁ ଜୟ କରିଛନ୍ତି, ଯାହାଙ୍କ ନିକଟରେ ମୃତ୍ୟୁ ହାର ମାନି ଯାଇଛି, ମୃତ୍ୟୁ ତାଙ୍କୁ ହିଁ ଭେଦ କରିପାରେ ନା, ସେ ମୃତ୍ୟୁର ବହୁ ଉର୍ଦ୍ଧ୍ୱରେ, ତାଙ୍କୁ ହିଁ କେବେ ଜରା ବ୍ୟାଧି ଏସବୁ କିଛି ନାହିଁ, ମୃତ୍ୟୁ ତାଙ୍କର ନାହିଁ, କାରଣ ସେ ହେଉଛନ୍ତି ମୃତ୍ୟୁର ଉର୍ଦ୍ଧ୍ୱରେ ଏବଂ ସେ ହେଉଛନ୍ତି ମୃତ୍ୟୁଞ୍ଜୟ, ତାଙ୍କର ଗୋଟିଏ ନାମ ମୃତ୍ୟୁଞ୍ଜୟ। ତ ପୁରାଣରେ ମୁନି ଋଷିମାନେ, ସମସ୍ତ ମୁନିମାନେ ଦିନେ ମାର୍କଣ୍ଡକୁ ପ୍ରଶ୍ନ କଲେ, କହିଲେ ହେ ମାର୍କଣ୍ଡ, ହେ ମାର୍କଣ୍ଡ ମହାଋଷି, ଆପଣ ହେଉଛନ୍ତି ଯେତେବେଳେ ସଂସାର ମାନେ ଯୁଗ ପରେ ଯୁଗ, ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ, ସଂସାର ପ୍ରଳୟ ହେଇଯାଏ, ଧ୍ୱଂସ ହେଇଯାଏ, କିନ୍ତୁ ଆପଣ ଦେଖନ୍ତୁ, ଆମେ କଥା ତ ରଖିବା, ଅଗଣିତ ଜନତା, ଅଗଣିତ ଭକ୍ତ ଆଜି କିନ୍ତୁ ରୁଣ୍ଡୀଭୂତ ହେଇଛନ୍ତି, ଲକ୍ଷ ଲକ୍ଷ ନରନାରୀ ହୋଇ ଆଜି କୋଳାକୋଳି, ହରିବୋଲ ହୁଳହୁଳି ଏବଂ ଶିବଧ୍ୱନି, ଶିବ ମନ୍ତ୍ରରେ ଆଜି ଶିବ ପଞ୍ଚାକ୍ଷର ମନ୍ତ୍ରରେ କିଭଳି ଭାବରେ ଲିଙ୍ଗରାଜ ମନ୍ଦିରରେ ପରିସର ଭିତରକୁ ଆଜି ଲୋକାରଣ୍ୟ କରିଦେଇଛନ୍ତି। ଆହା, କେଡ଼େ ସୁନ୍ଦର ଦେଖାଯାଉଛନ୍ତି ଏବଂ କି ଭାବରେ ଆଜି କି ଭାବମୟ ହେଇଯାଇଛି ସେ ପରିସ୍ଥିତି, ସେ ପରିବେଶକୁ ଦେଖନ୍ତୁ ମୋ ଦିବ୍ୟ ସଜ୍ଜନ, ପରିସ୍ଥିତି ଆଜି ଦେଖନ୍ତୁ, ଏ ପରିବେଶକୁ ଦେଖନ୍ତୁ, ଭାବମୟ, ସମସ୍ତେ ଛିଡ଼ା ହେଇ ପଡ଼ିଛନ୍ତି। ବୋଧହୁଏ ମହାପ୍ରଭୁଙ୍କର ଆଳତି କାର୍ଯ୍ୟକ୍ରମ ଚାଲିଛି କିମ୍ବା କୌଣସି ନୀତି କାର୍ଯ୍ୟକ୍ରମ ଚାଲିଛି। ସମସ୍ତେ ଯାହା ବସିଥିଲେ ଏବେ ସମସ୍ତେ ଛିଡ଼ା ହେଇଛନ୍ତି, ଶରଣାପନ୍ନ ହେଉଛନ୍ତି, ହାତ ଯୋଡ଼ି ପକାଇଛନ୍ତି ମହାପ୍ରଭୁଙ୍କୁ। ଆଉ ଏପର ପାର୍ଶ୍ୱରେ ଆପଣମାନେ ସନ୍ଦର୍ଶନ କରୁଛନ୍ତି ଧବଳେଶ୍ୱର ପୀଠରେ ସେବାୟତମାନେ ସେ ମହାଦୀପକୁ ପ୍ରଜ୍ୱଳନ କରିବା ପାଇଁ ଯେଉଁ ସଳିତା ଲାଗିବ, ସେ ସଳିତାକୁ ସଂଯୋଗ କରୁଛନ୍ତି, ମାନେ ନିର୍ମାଣ କରୁଛନ୍ତି, ପ୍ରସ୍ତୁତ କରୁଛନ୍ତି। ଏପଟେ ଭକ୍ତମାନଙ୍କର ପରିବେଶ, ଏପଟେ ମଧ୍ୟ ଭକ୍ତମାନଙ୍କର ପରିବେଶ ଆପଣ ସମସ୍ତେ ଦେଖିପାରୁଛେ। ତେବେ ହେ ମୋର ଦର୍ଶକ ବନ୍ଧୁ, ଆସନ୍ତୁ କଥାକୁ ନେବା। ମାର୍କଣ୍ଡ ଋଷି ଯେତେବେଳେ ପ୍ରଳୟ ହୋଇଯାଏ ସତ, କିନ୍ତୁ ସେ ତାଙ୍କର ମୃତ୍ୟୁ ନାହିଁ। ତାଙ୍କୁ ପଚରାଗଲା, ଆପଣ କେମିତି ମୃତ୍ୟୁକୁ ଜୟ କଲେ? କାରଣ ମାରକଣ୍ଡ ଋଷି ଯାଉଥିଲେ ଭାସି, ଉଧରି ଧରିଲ ବାମ କର। ଆଉ ଉଧାରିକି ଧରିଥିଲେ ଆପଣ କେତେବେଳେ ନା ମାର୍କଣ୍ଡ ଋଷିଙ୍କୁ। ତ ମାର୍କଣ୍ଡ ଋଷି କହିଲେ, ମୁଁ କେବଳ ଶଙ୍କର ଭଗବାନଙ୍କ କୃପାରୁ, ଶଙ୍କର ଭଗବାନଙ୍କର ଆଶୀର୍ବାଦରୁ ମୃତ୍ୟୁଞ୍ଜୟ ହେଇଛି। ଅର୍ଥ ମୃତ୍ୟୁକୁ ଯିଏ ବନ୍ଦ କରିଦେଇ ପାରନ୍ତି, ମୃତ୍ୟୁକୁ ଯିଏ ଦବାଇ ଦେଇପାରନ୍ତି, ସେ ମାର୍କଣ୍ଡଙ୍କର ବୟସ ମାତ୍ର 7 ବର୍ଷ ଥିଲା। ଏଇ 7 ବର୍ଷ ଥିଲା ଏବଂ 7 ବର୍ଷ ବୟସରେ ତାଙ୍କର ସାତ ସାତ କଳ୍ପ ଚାଲିଗଲା। ଯେଉଁଦିନ ମହାପ୍ରଭୁ ନୈମିଷାରଣ୍ୟରେ ମାର୍କଣ୍ଡ ମହାଋଷି ଭାଗବତ ଶ୍ରବଣ କରାଉଥିଲେ ଶୌନକାଦି ମୁନିମାନଙ୍କୁ, ସେତେବେଳେ ଶଙ୍କର ଭଗବାନ ଆସିକି ବୟସ ପରେ ବୟସ ମାର୍କଣ୍ଡକୁ ଦେଇ ଚାଲିଲେ। ଯମ ସେତେବେଳେ ପାଖରେ ବସିଥିଲେ। ଯମ କହିଲେ, ହେ ଭଗବାନ ଶଙ୍କର, ମୋତେ ଆପଣ ଦାୟିତ୍ୱ ଦେଇଛନ୍ତି, ଯାହାର ସମୟ ପୁରିଯିବ ତାକୁ ମୁଁ ନେଇଯିବି। ଏବେ ଆପଣ ମାର୍କଣ୍ଡର ସମୟ ପୁରିଯିବା ପାଇଁ ମୁଁ ଅପେକ୍ଷା କରିଛି, କିନ୍ତୁ ଆପଣ ତାକୁ ଆଜି ବୟସ ଦେଇ ଦେଇକି ଚାଲିଲେ, କରିବି କ'ଣ? ମୁଁ ଇସ୍ତଫା ଦେଇଦେବି। ଭଗବାନ ଶଙ୍କର କହିଲେ, ଯମ, ତୁମକୁ ମନେ ରଖିବାକୁ ପଡ଼ିବ, ଇଏ ସମସ୍ତ ମୁଁ ଚାହିଁଲେ ଅକର୍ମେ କର୍ମଦାୟକ, ଯାହା କର୍ମରେ ନଥିବ ମୁଁ ତାକୁ ଦୟା କରିଦେଇପାରିବି। ପଙ୍ଗୁ ଲଙ୍ଘୟତେ ଗିରି ଯତ୍କୃପତ୍ତମହ ବନ୍ଦେ, ପଙ୍ଗୁକୁ ମୁଁ ଚଢ଼େଇ ଦେଇପାରେ ହିମାଳୟ, ଆଉ ହିମାଳୟ ଚଢ଼ି ପାରୁଥିବା ବ୍ୟକ୍ତିକୁ ମଧ୍ୟ ପଙ୍ଗୁ କରିଦେଇପାରେ। ଭଗବାନଙ୍କର ଆଶିଷ, ମହାଦେବଙ୍କର କୃପା, ଯିଏ ହେଉଛନ୍ତି ମୁଣ୍ଡ କଟା ଦେବତା, ଅର୍ଥ ସମସ୍ତଙ୍କର ମୁଣ୍ଡ କାଟିଦେବେ। ଶ୍ୱଶୁର ଦକ୍ଷଙ୍କର ମୁଣ୍ଡ କାଟିଦେଲେ, ନିଜ ପୁତ୍ର ଗଣେଶଙ୍କର ମୁଣ୍ଡ କାଟିଦେଲେ। ତ ମୁଣ୍ଡ କାଟିଲେ କାହିଁକି ନା ମୁଣ୍ଡ କାଟିବାର ଏକ ଦର୍ଶନ ଅଛି, ଏକ ତତ୍ତ୍ୱ ଅଛି। କ'ଣ ଦର୍ଶନ ଆଉ ତତ୍ତ୍ୱ ନା ଭଗବାନ ଶଙ୍କର କହନ୍ତି, ନିଜକୁ ନିଜକୁ ଦେଖ, ନିଜ ଭିତର ଶରୀରକୁ ଦେଖ। ତ ଭଗବାନ ଶଙ୍କର, ଆପଣମାନେ ଜାଣନ୍ତି ଦର୍ଶକ ବନ୍ଧୁ, ଯେଉଁଦିନ ପାର୍ବତୀ ମା ତପସ୍ୟା କରି ଗଣେଶଙ୍କୁ ସୃଷ୍ଟି କଲେ ନିଜ ପୁତ୍ରକୁ, ଆଉ ଭଗବାନ ଶଙ୍କର ସେ ପୁତ୍ରକୁ କାଟିଦେଲେ, ପାର୍ବତୀ ମା କାନ୍ଦିଲେ, କହିଲେ କି ଆଶ୍ଚର୍ଯ୍ୟ ଲୋକ ତମେ, ନିଜର ପୁଅକୁ କାଟିଦେଲ। ତ ଭଗବାନ ଶଙ୍କର କହିଲେ, ପାର୍ବତୀ, ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ମୁଁ ତ ରହିଲି କୈଳାସରେ, ତମେ ତ ଏଠି ତପସ୍ୟା କଲ, ପିତା ବିନା ପତ୍ନୀ ପାଖରେ ପୁତ୍ର ଆସିଲା କେମିତି? ଏ ସମାଜ କ'ଣ କରିବ? ସମାଜ କେମିତି ଗ୍ରହଣ କରିବ? ଆପଣମାନେ ସନ୍ଦର୍ଶନ କରୁଛନ୍ତି ମହାପ୍ରଭୁ ଲିଙ୍ଗରାଜଙ୍କ ନିକଟରେ ସାଂସ୍କୃତିକ କାର୍ଯ୍ୟକ୍ରମ, ଭକ୍ତମାନଙ୍କ ଉଦ୍ଦେଶ୍ୟରେ, ଭଗବାନଙ୍କର ଉଦ୍ଦେଶ୍ୟରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆସର ଚାଲିଛି ଏବଂ ସେଇ ପ୍ରସ୍ତୁତି ଚାଲିଛି। ଭକ୍ତମାନେ ସେ ଦେଖିବେ, ଭଜନ ଚାଲିଛନ୍ତି, ମହାପ୍ରଭୁଙ୍କର ଶିବ ଭଜନ ଚାଲିବ ଆଜି, ଭକ୍ତମାନେ ଦର୍ଶନ କରିବେ। ତେବେ ସଜ୍ଜନ, କଥା ଫେରିବା ଆମେ ସେଇଠିକି ଯେ ବାପା ନଥାଇ ଯଦି ପୁଅ ଜନ୍ମ ହୁଏ, ତାହେଲେ ତାକୁ ସମାଜ କ'ଣ କହିବ? ସେ ସମାଜ କଳଙ୍କିତ ହେଇଯିବ, ସମାଜ ତାକୁ ସ୍ୱୀକୃତି କରିବନି। ତାର ଅର୍ଥ ବିଶ୍ୱାସ ଯେତେବେଳେ ଆସିବ, ଶ୍ରଦ୍ଧା ସହିତ ସମ୍ମିଳିତ ହେବ, ଶ୍ରଦ୍ଧା ଓ ବିଶ୍ୱାସ ଏକ ହେଲେ ବାପ ଯାହାକୁ ସ୍ୱୀକୃତି ଦେବ, ଶ୍ରଦ୍ଧା ଅର୍ଥାତ ମହାଦେବ ଯାହାକୁ ସ୍ୱୀକୃତି ଦେବେ, ସିଏ ଗଣେଶଙ୍କ ମୁଣ୍ଡରେ ଯେଉଁ ହାତୀ ମୁଣ୍ଡ ଲାଗିଛି। ଗୋଟେ ମଣିଷ ଦେହରେ ହାତୀ ମୁଣ୍ଡ ଲାଗିବା ସମ୍ଭବ? କେବେ ନୁହେଁ ଆଜ୍ଞା। କିନ୍ତୁ ସମ୍ଭବ ଅର୍ଥ ଭଗବାନ ଯେତେବେଳେ ଦୟା କରିବେ, ବିଶ୍ୱାସ ଆଉ ଶ୍ରଦ୍ଧା ଯେତେବେଳେ ଏକାଠି ହେଇଯିବେ, ଶଙ୍କର ଭଗବାନ ଯାହାକୁ ସ୍ୱୀକୃତି ଦେବେ, ବିଶ୍ୱାସ କରିବେ, ଶ୍ରଦ୍ଧା ଦେବେ, ତାକୁ ଜଗତ ପରମ ପୂଜ୍ୟ ରୂପରେ ଗ୍ରହଣ କରିବ।